ଉତ୍କଳ ଭାରତୀ କୁନ୍ତଳା କୁମାରୀଙ୍କ ତିରୋଧାନ ଦିବସ ଓ ବର୍ଷା ସାହିତ୍ୟ ଆସର ଆୟୋଜିତ। ରାଉରକେଲା ସହରର ପ୍ରଗତିଶୀଳ ସାହିତ୍ୟାନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ଓ ବାଜିରାଉତ ଶିକ୍ଷା ନିକେତନର ମିଳିତ ଆନୁକୂଲ୍ୟରେ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ତିରୋଧାନ ଦିବସ ଓ ବର୍ଷା ସାହିତ୍ୟ ଆସର ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ମୁଦାଲିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ପଶୁପତିନାଥ ଚାଟାର୍ଜୀ ମୁଖ୍ୟ ଅତିଥି, କବି ତଥା ସାମ୍ବାଦିକ କୁଞ୍ଜବିହାରୀ ରାଉତ ସମ୍ମାନିତ ଅତିଥି ଓ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ମୁଖ୍ୟବକ୍ତା ଭାବେ ଯୋଗଦେଇ କୁନ୍ତଳା କୁମାରୀଙ୍କ ସାରସ୍ୱତ ସାଧନା ଓ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ରାଉରକେଲାରୁ ଶୈଳେନ୍ଦ୍ର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ବର୍ମା ଜାଣିଛ ତ କୋଉଟା? ସେ କହିପାରିବେ ବର୍ମା କୋଉଟା ଜାଣିଛ? ବ୍ରହ୍ମଦେଶ। ବ୍ରହ୍ମଦେଶ କୋଉଟା ଜାଣିଛ? ବ୍ରହ୍ମଦେଶ ନୂଆ ନାଁ ହେଲା ମାୟାନମାର। ମାୟାନମାର ଜାଣିଛ କି ନାଇଁ? ସରି, ମିଆଁମାର। ମିଆଁମାର ଜାଣିଛ ନା ନାଇଁ? କୋଉଠି ସେଟା? ଭାରତବର୍ଷ ପୂର୍ବ ପଟେ ଅଛି ମିଆଁମାର, ଅଛି ନା ନାଇଁ? ସେଠି ଜଣେ ମହିଳା ସଶସ୍ତ୍ର ମାନେ ସ୍ୱାଧୀନତା ସଂଗ୍ରାମ କରିକି ସେଠିକାର ଅନ୍ୟାୟ ବିରୁଦ୍ଧ ଲଢିଥିଲେ। ସେ ମିଆଁମାରରେ ପଢିଲେ 13 ବର୍ଷ ପର୍ଯ୍ୟନ୍ତ। 13 ବର୍ଷ ପର୍ଯ୍ୟନ୍ତ ପାଠ ପଢିଲେ। ଗୋଟେ ପିଲା 13 ବର୍ଷ ପର୍ଯ୍ୟନ୍ତ ଯୋଉ ଭାଷା ପଢିଲା, ତାପରେ ଓଡ଼ିଶା ପଳେଇ ଆସିଲେ। ଓଡ଼ିଆରେ ରେଭେନ୍ସା କଲେଜ ସ୍କୁଲରେ ପଢିଲେ, କଲେଜ ମେଡିକାଲ ପଢିଲେ। କେମିତି ପରିବର୍ତ୍ତନ ହେଲା? ତା ଭିତରେ ସେ ତାଙ୍କ ସାହିତ୍ୟ ଚର୍ଚ୍ଚା ଚାଲିଥାଏ ଏବଂ ବ୍ୟକ୍ତିଗତ ଜୀବନ ବହୁତ ଲମ୍ବା, ସେଥିରେ ଆମେ ଜାଣିବାର ନାହିଁ। କିନ୍ତୁ ତାଙ୍କ ଯୋଉ କୃତି।